ନମସ୍କାର, ମୁଁ ଶ୍ରୀଚରଣ ମହାନ୍ତି, ସତ୍ୟଶ୍ରୀ ଭିଜନ ତରଫରୁ ଆପଣମାନଙ୍କୁ, ସାଧାରଣ ମୋର ଫ୍ୟାନ୍ସ ମାନଙ୍କୁ ରଜ ଅଭିନନ୍ଦନ। ସ୍ପେଶିଆଲି ଝିଅମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଉ ସମସ୍ତେ ରଜକୁ ଏନ୍ଜୟ କରନ୍ତୁ, ହସ ଖୁସିରେ ପାଳନ କରନ୍ତୁ ଆଉ ସମସ୍ତେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ଜଗନ୍ନାଥ ପାଖରେ କାମନା। ଆଉ କରୋନା ମହାମାରୀ ଏଯାଏ ବି ଯାଇନି, ଧୀରେ ଧୀରେ ପୁଣି ଆସିବ ଆସିବ ହେଉଛି, ତେଣୁ ତାକୁ ଲକ୍ଷ୍ୟ ରଖିଥିବେ ଆଉ ସମସ୍ତେ ଏନ୍ଜୟ କରୁଥିବେ। ସମସ୍ତଙ୍କୁ ମୋ ତରଫରୁ ରଜ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ। ସତ୍ୟଶ୍ରୀ ଭିଜନ ଟିଭି ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରଜର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ସମ୍ମାନ ଜଣାଉଛି। ଆପଣମାନେ ସମସ୍ତେ ଏଇ ରଜକୁ ବହୁତ ଖୁସିରେ ମନାନ୍ତୁ, ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ସମସ୍ତେ ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ।
ରଜ କେମିତି ପାଳିବେ?
ଏ ବର୍ଷ 2 ବର୍ଷ ହେଲା କରୋନା ପାଇଁ ରଜ ଆମେ ତ ପାଳି ପାରୁନଥିଲୁ, ଘରେ ରହିକି ଯାହା କରୁଥିଲୁ। ଏ ବର୍ଷ ଭାବିଛୁ କିଛି ଟିକେ ଧୁମଧାମ ସେ ପାଳିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ବୁଲାବୁଲି କରିବୁ, ଘରେ ପୋଡ଼ପିଠା ବନ୍ଧୁ ହେବ, ବନ୍ଧୁବାନ୍ଧବ ଆସିବେ, ଏଇଭଳିଆ ଭାବିଛୁ କରିବୁ ବୋଲି ଆଉ।
କରୋନା ଯୋଉଟା ଚାଲିଥିଲା, କରୋନାରେ ତ ଆପଣ ବାହାରକୁ ବାହାରି ପାରିନଥିବେ?
ଆଜ୍ଞା। ନା, ଏବେ 2 ବର୍ଷ ହେଲା ବାହାରି ପାରୁନଥିଲେ, ଏ ବର୍ଷ ଭାବିଛୁ ବାହାରକୁ ଟିକେ ବୁଲାବୁଲି କରିବୁ।
ଏଥର ଆପଣ ଭାବିଛନ୍ତି ଜୋର ମସ୍ତି କରିବେ?
ଜୋରରେ ବି ନହେଲେ କରୋନା ତ ଯାଇନାହିଁ, ଫିର୍ ବି ଅଛି କିଛି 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 ଟିକେ ବୁଲାବୁଲି କରିବୁ ଆଉ।
ମନ୍ଦିର ଯିବେ?
ମନ୍ଦିର ଯିବୁ, ବସିକି ଘର ବନ୍ଧୁବାନ୍ଧବ ଆସିବେ, ପୋଡ଼ପିଠା ଟିକେ ହେବ।
ଆଚ୍ଛା, ରଜ ପାନ ଆପଣ?
ହଁ, ରଜପାନ ଅଛି, ତାକୁ ବି ଖାଇବୁ।
ଆଚ୍ଛା।
ଜୟନ୍ତୀ ପତି, ଆଉ ମୁଁ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ରହୁଛି। ଆଉ 2 ବର୍ଷ ହେଲା ତ କରୋନାରେ ଲାଗି ରହିଥିଲା, ସେଥିପାଇଁ ଆମେ ଟିକେ ରଜ ପାଳନ କରିପାରିନଥିଲୁ। ଆଉ 2 ବର୍ଷ ପରେ ଏବେ ଟିକେ କରୋନା ଅଛି, ଥିଲେ ବି ଏ ବର୍ଷ ଆମକୁ ଟିକେ ଚାନ୍ସ ମିଳିଛି। ଆଉ ଏତେଟା ଡର ନାହିଁ ଯେ କରୋନା ପାଇଁ ଆମେ ଡରୁନୁ। ଆଗରୁ ଯେତେବେଳେ ଡରୁଥିଲୁ ଏତେ, ଏବେ ତ ଆଉ ଡରୁନୁ। ଆଉ ଏ ବର୍ଷ ଟିକେ ଧୁମଧାମରେ ରଜ ପାଳନ କରିବୁ ବୋଲି ଭାବିଛୁ। ରଜପାନ ଟିକେ ମାନେ ସମସ୍ତଙ୍କୁ ବାଣ୍ଟିବୁ ଆଉ ଏମିତି ଟିକେ ଖୁସି ମନେଇବୁ ଆଉ ଦୋଳି ଖେଳିବୁ, ପୋଡ଼ପିଠା ମାନେ ଖାଇବୁ। ଏମିତିଆ ଟିକେ ଖୁସି ମନେଇବାର ଆଜି ମାନେ ଚାନ୍ସ ଗୋଟେ ମିଳିଛି, ଭଲ ଲାଗୁଛି ଆଉ।
ଏ ବର୍ଷ ରଜ ଧୁମଧାମରେ ପାଳନ କରିବେ?
ଆଜ୍ଞା।
ମନ୍ଦିର ଯିବେ?
ଆଜ୍ଞା।
ଆଚ୍ଛା, ଆପଣ ଯୋଉ 2 ବର୍ଷ ହେଲା ରଜରେ ବାହାରି ପାରୁନଥିଲେ, ଆପଣଙ୍କୁ କେମିତି ଲାଗୁଥିଲା ଗୋଟେ ଘର ଭିତରେ ରହିଲେ?
ହଁ, ଭଲ ଲାଗୁନଥିଲା। ଘର ଭିତରେ ରହିକି କାହା ସହିତ ଗୋଟେ ମାନେ ଭେଟି ହେଉନଥିଲା ଆଉ ନିଜକୁ ବହୁତ ମାନେ ଦୁଃଖ ଦୁଃଖ ଲାଗୁଥିଲା। ଏବେ ବହୁତ ଖୁସି ଲାଗୁଛି। ଏ ବର୍ଷ ଆମକୁ ବହୁତ ଖୁସି ଲାଗୁଛି ଆଉ ରଜ ପାଳିବୁ ଆଉ ମନଟା ଖୁସି ଅଛି ଆଉ।
ଏ ବର୍ଷ କରୋନା ତ ଅଛି, ସମ୍ପୂର୍ଣ୍ଣ ଭାବେ ଯାଇନି, ତା ନୀତି ନିୟମ ପାଳନ କରିବେ ନା ନାହିଁ?
ହଁ, କରୋନା ପାଇଁ ଆମେ ମାସ୍କ ପିନ୍ଧିବୁ, ଯେଉଁଠିକି ଯିବୁ ମାସ୍କ ପିନ୍ଧିବୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଏମିତି କରିବୁ ଆଉ।
ଆଚ୍ଛା, ରଜ ପାଇଁ କି ଯୋଉ ଗୋଟେ ଅଛି ଆମର ରଜ ପର୍ବରେ ଗୋଟେ ଗୀତ ଗାଆନ୍ତି, ଆପଣ ସେଇଟା ଜାଣିଛନ୍ତି?
ହଁ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। Thank you.